ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ପୁରୀର ସେଇ ପ୍ରସିଦ୍ଧ ମଠ, ଯାହାକି ଦଶଅବତାର ମଠ ନାମରେ ନାମିତ। ଏହି ମଠଟି ସେଇ ଭକ୍ତ କବି, ସେଇ ଶ୍ରେଷ୍ଠ କବି, ସଂସ୍କୃତ କବି ଜୟଦେବଙ୍କର ପରବର୍ତ୍ତୀ ଅନୁଗାମୀମାନେ ଏହାକୁ ପ୍ରତିଷ୍ଠା କରିଥିବାର ଜଣାପଡ଼େ, ଯାହାକି ତ୍ରୟୋଦଶୀ ଶତାବ୍ଦୀର ବୋଲି ଜଣାପଡ଼ୁଛି। ଏ ସମ୍ପର୍କରେ ସେପରି କୌଣସି ଆଲେଖ୍ୟ ନାହିଁ ବା ଲେଖା ନାହିଁ, ଯାହା ଖାଲି କିମ୍ବଦନ୍ତୀରୁ ଶୁଣିବାକୁ ମିଳୁଛି। ଏବଂ ଏହି ମଠଟିରେ ଦଶ ଅବତାର ନାମ ଦିଆହେଇଯିବାର କାରଣ, 10ଟି ଅବତାର ଯେଉଁ ସେ ଗୀତ ଗୋବିନ୍ଦରେ ରଚନା କରିଥିଲେ ଦଶ ଅବତାର ସ୍ତୋତ୍ରଟି, ସେଇ ଦଶ ଅବତାର ଏଠି ବିଦ୍ୟମାନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସମୟର କରାଳ ଗତିରେ ଏ ମନ୍ଦିରଟିରେ ଯେଉଁ 10ଟି ମୂର୍ତ୍ତି ଥିଲେ ଦଶ ଅବତାର, ତାହା ଆଉ ଦେଖିବା ପାଇଁ ମିଳୁନାହିଁ। ଏବେ 8ଟି, 7ଟିରୁ 8ଟି ମୂର୍ତ୍ତି ବିଦ୍ୟମାନ ଅଛି ବୋଲି ଜଣାପଡ଼ୁଛି। କିନ୍ତୁ ମହନ୍ତଙ୍କ କହିବା ଅନୁଯାୟୀ ଏଠି ଆହୁରି 5ଟି ଅଧିକ ମୂର୍ତ୍ତି ରହିଛି। ମଠଟିରେ ମୁଖ୍ୟ 7ଟି ମନ୍ଦିର ରହିଛି ଏବଂ 7ଟି ଛୋଟ ବଡ଼ ମନ୍ଦିର ରହିଛି। ଛୋଟ ବଡ଼ ମନ୍ଦିର ମଧ୍ୟରେ ବିଭିନ୍ନ ଦେବାଦେବୀ, ଦଶ ଅବତାର ମୂର୍ତ୍ତି ମଧ୍ୟ ବିଦ୍ୟମାନ କରିଛନ୍ତି। ଆସନ୍ତୁ ଏବେ ଦେଖିବା ସେ ମନ୍ଦିର ଗୁଡ଼ିକୁ ଏବଂ ଯେଉଁ ତା ଭିତରେ ରହିଛନ୍ତି ଯେଉଁ ମୂର୍ତ୍ତିମାନେ, ଯେଉଁ ପ୍ରଭୁମାନେ ରହିଛନ୍ତି, ଅବତାର ମାନେ ରହିଛନ୍ତି, ସେଗୁଡ଼ିକୁ ଦେଖିବା। ଇଏ ହେଉଛି ପ୍ରଥମ, ଯାହାକି ରଘୁନାଥ ମନ୍ଦିର ନାମରେ ନାମିତ ହୋଇଛି। ଏବଂ ଦେଖିବେ ଯେଉଁ ମନ୍ଦିର ରହିଛି, ସେ ମନ୍ଦିର ମଧ୍ୟରେ ମନ୍ଦିରଟିର ଉଚ୍ଚତା ଅଧିକ ଏବଂ ଏଇଭଳିଆ ଆଉ ଦୁଇଟି ବଡ଼ ମନ୍ଦିର ରହିଛି। ରଘୁନାଥ ମଠଟି, ମନ୍ଦିରଟି ଭିତରେ ରଘୁନାଥ ଜୀଉ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ମନ୍ଦିରଟି ଯାହାକି ମହାବଳୀ ନାମରେ ନାମିତ ହୋଇଛି, ଆପଣମାନେ ଦେଖିପାରୁଥିବେ, ଯାହାର ଉଚ୍ଚତା ପ୍ରଥମ ମନ୍ଦିରର ଉଚ୍ଚତା ଠାରୁ ଟିକେ ଛୋଟ। ଏବଂ ଏଇଭଳିଆ ତିନୋଟି ସମାନ ଉଚ୍ଚତାର ମନ୍ଦିର ରହିଛି, କିନ୍ତୁ ମଝିରେ ଉଚ୍ଚତା ସାମାନ୍ୟ ଟିକେ ଅଧିକ। ଏଠି ମହାବୀର ହନୁମାନଜୀଉ ବିଦ୍ୟମାନ, ଆପଣ ଦେଖିପାରିବେ ତାଙ୍କୁ। ଏବଂ ତୃତୀୟ ମନ୍ଦିରଟି ଯାହାକି ଦ୍ୱିତୀୟ ମନ୍ଦିର ଠାରୁ ଉଚ୍ଚତାରେ ଟିକେ ଅଧିକ ହେବ ଏବଂ ଏହି ମନ୍ଦିରଟିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ବଡ଼ ଭାଇ ମହାପ୍ରଭୁ ଜଗନ୍ନାଥ, ବଳରାମ ଏବଂ ମାତା ସୁଭଦ୍ରା ଏବଂ ସୁଦର୍ଶନ ଚକ୍ର ମଧ୍ୟ ବିଦ୍ୟମାନ କରୁଛନ୍ତି। ଆପଣ ସେଟାକୁ ଦେଖିପାରିବେ। ଚତୁର୍ଥ ମନ୍ଦିରଟିକୁ ଏବେ ଆସିବା। ଚତୁର୍ଥ ମନ୍ଦିରଟିର ନାମ ହେଇଛି ବରାଳନାଥ। କିନ୍ତୁ ମୂର୍ତ୍ତିକୁ ଦେଖିଲେ ଆପଣ ବରାହ ଅବତାରକୁ ଅନୁମାନ କରିପାରିବେ। କିନ୍ତୁ ବରାହ ଅବତାରରେ ମହାପ୍ରଭୁ ତାଙ୍କର ଦନ୍ତ ଅଗ୍ରରେ ପୃଥିବୀକୁ ଧାରଣ କରିଥିଲେ, କିନ୍ତୁ ଏଠାରେ ପୃଥିବୀକୁ ଧାରଣ କରିନାହାନ୍ତି, କିନ୍ତୁ ବରାହ ଅବତାର ଭଳିଆ ପୁରା ଜଣାପଡ଼ୁଛି। ଏବେ ମୂର୍ତ୍ତିଟିକୁ ଆପଣ ଅନୁଧ୍ୟାନ କରିବେ। ଏବେ ଆସିବା ପଞ୍ଚମ ମନ୍ଦିରକୁ, ଯାହାର ଉଚ୍ଚତା ପ୍ରଥମ ମନ୍ଦିର ସହିତ ପ୍ରାୟ ସମାନ ଏବଂ ସାମ୍ନାରେ ଗରୁଡ଼ ମହାରାଜ ଦେଖନ୍ତୁ ବିଦ୍ୟମାନ କରିଛନ୍ତି। ଏ ମନ୍ଦିରଟିର ନାମ ହେଉଛି ନୃସିଂହନାଥ ମନ୍ଦିର। ଏଠିରେ ପ୍ରଭୁ ଆଦି ନୃସିଂହ ଦେବ ବିରାଜମାନ କରିଛନ୍ତି, ଯାହାକି ଦଶ ଅବତାର ମଧ୍ୟରୁ ଜଣେ, ଗୋଟିଏ ପ୍ରଭୁଙ୍କର ଗୋଟିଏ ଅବତାର। ଏବଂ ତା ମଧ୍ୟରେ ଆଉ ଦୁଇଟି ତିନୋଟି ମୂର୍ତ୍ତି ମଧ୍ୟ ରହିଛି, ତାହା ଆପଣ ଦେଖିପାରିବେ। ନାରାୟଣ ଅଛନ୍ତି। ଏବଂ ଏକଡ଼କୁ ଆସିବା, ଆଉ ଦୁଇଟି ଛୋଟ ଛୋଟ ଯେଉଁ ମନ୍ଦିର ରହିଛି, ଶେଷ ଦୁଇଟି ମନ୍ଦିର। ଏ ହେଉଛି ଷଷ୍ଠ ମନ୍ଦିର। ଏ ଷଷ୍ଠ ଯେଉଁ ମନ୍ଦିର ରହିଛି, ତାର ଉଚ୍ଚତା ମଧ୍ୟ ପ୍ରଥମ ମନ୍ଦିରର ଉଚ୍ଚତା ସହିତ ସମାନ। ଏଠାରେ ଆପଣ ଦେଖିପାରିବେ ମହା କୃଷ୍ଣ ମହାପ୍ରଭୁ ରହିଛନ୍ତି, ଯାହାକି 2 ହାତ ଉଚ୍ଚତା ହେବ ତାଙ୍କର, କଳା ମୁଗୁନି ପଥର ନିର୍ମିତ। ଏପଟେ ବାମନ ଅବତାର ରହିଛନ୍ତି ଏବଂ ଏପଟେ ବୁଦ୍ଧ ଅବତାର ବା ବୁଦ୍ଧଦେବ ବିରାଜମାନ କରିଛନ୍ତି। ଏ ତ ଦେଖିଲେ ଆପଣ ଯେଉଁ ଦଶ ଅବତାର ମଠ ମନ୍ଦିର ଏବଂ ତାର ଶେଷ ମନ୍ଦିର। ଶେଷ ମନ୍ଦିର ଯେଉଁ ଛୋଟଟି ରହିଛି, ସେକଟରେ ଗୋଟେ କଡ଼େ ମହାଦେବ ବିରାଜମାନ କରିଛନ୍ତି ଏବଂ ଗୋଟେ କଡ଼େ ଶ୍ରୀ ଗଣେଶ। ଗଣେଶଙ୍କର ପଛପଟେ ଶ୍ରୀ ମହାଦେବ ବିରାଜମାନ କରିଛନ୍ତି।
ଦେଖିଲେ ଯେ ଆମେ ସାତଟି ମୂର୍ତ୍ତିକୁ ଯେଉଁ ମନ୍ଦିର ଅଛି ତାକୁ ଅନୁଧ୍ୟାନ କଲୁ, ଏଠାରେ ଥିବା ଦଶ ଅବତାର ତାଙ୍କୁ ମଧ୍ୟ ଅନୁଧ୍ୟାନ କଲୁ। ଏବେ ଆଉ ଗୋଟିଏ କଥା, ଏଠି ଗୋଟିଏ ପଛଆଡ଼େ ଗୋଟିଏ କୂଅ ଅଛି। ଏଇ କୂପରୁ ଯେତେବେଳେ ରଥଯାତ୍ରା ହୁଏ, ମହାପ୍ରଭୁଙ୍କୁ ଯେତେବେଳେ ରଥରେ ବିରାଜମାନ ହୋଇଥାନ୍ତି, ତାଙ୍କର ଯେଉଁ ନୀତିକାନ୍ତି ଥାଏ, ଯେମିତିକି ସ୍ନାନ କରିବା, ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ସେଇ କୂଅରୁ, ଦିବ୍ୟ କୂଅରୁ ପାଣି ଗଲେ ତାହା ହୋଇଥାଏ। ଏବଂ ଯାହା ଜଣାଯାଏ କିମ୍ବଦନ୍ତୀରୁ, ସେ କୂଅଟିକୁ ମଧ୍ୟ ଜୟଦେବ ନିଜେ ପ୍ରତିଷ୍ଠା କରିଥିଲେ। ଆସନ୍ତୁ ଦେଖିଯିବା, ସେ କୂଅଟି ପାଖକୁ ଯିବା। ଇଏ ହେଉଛି ସେଇ କୂଅ, ସେଇ ଦିବ୍ୟ କୂଅ, ଯାହାର ଜଳରେ ମହାପ୍ରଭୁ ରଥରେ ରଥାରୂଢ଼ ହୋଇଥିବା ସମୟରେ ତାଙ୍କର ନୀତିକାନ୍ତି ହୋଇଥାଏ। ମହାପ୍ରଭୁ ନିଜେ ଦିବ୍ୟ ସ୍ନାନ କରିଥାନ୍ତି। ଇଏ ଆଜିର କୂଅ ନୁହେଁ, ଇଏ ସେଇ ସମୟର କୂଅ, ଯେଉଁ ସମୟରେ ଜୟଦେବ ନିଜେ ଏଇ ନିର୍ଜନ ସ୍ଥାନଟିରେ ବାସ କରୁଥିଲେ। ଆପଣ ଏବେ ତ ଦେଖିଲେ ଏଠାରେ ବହୁତ ଗୁଡ଼ିଏ ଗୃହ ହେଇଯାଇଛି। ଯେତେବେଳେ ଜୟଦେବ ଆସିଥିଲେ ଏଠାକୁ, ଏହା ଏକ ନିର୍ଜନ ସ୍ଥାନ ଥିଲା, ନଦୀ ଥିଲା, ଯାହାକି ଶ୍ରଦ୍ଧା ନଦୀ ନାମରେ ଅନେକ କହୁଛନ୍ତି ଶ୍ରଦ୍ଧା, କିଏ କହୁଛି ମାଳିନୀ, କିନ୍ତୁ ଶ୍ରଦ୍ଧା ଦେବୀ ଯେଉଁ ଶ୍ରଦ୍ଧା ନଦୀ ବୋଲି ଗୋଟେ ଜାଗାରେ ଉଲ୍ଲେଖ ଅଛି। ଏବଂ ଏଇ ପାଖରେ ଏହା ପଟୁ ମାଟିରେ ଗୋଟେ ନିର୍ଜନ ସ୍ଥାନ, ଟାପୁ ଭଳିଆ ସ୍ଥାନ ଥିଲା। ଆଗରେ ଗୋଟେ ବଟବୃକ୍ଷ ରହିଛି, ସେଇ ମୂଳରେ ଏଠି ଗୋଟିଏ ସେ ପ୍ରଥମ ସେ ବଟବୃକ୍ଷ ମୂଳରେ ପରବର୍ତ୍ତୀ ସମୟରେ ଗୋଟେ କୁଟିଆ ଗଠନ କରି ଏଠାରେ ସେ ରହିଥିଲେ, ସମାଧିସ୍ଥ ହେଉଥିଲେ, ଜ୍ଞାନ ନିତ୍ୟ କୀର୍ତ୍ତନ କରୁଥିଲେ। ମାଦଳା ସେ ତ ନିଜେ ଜଣେ, ଆପଣ ଜାଣିଥିବେ ଓଡ଼ିଶୀ ଯେଉଁ ନୃତ୍ୟ ରହିଛି ଏବଂ ତାର ଯେଉଁ କାହାଣୀ ସବୁ ରହିଛି, ସେସବୁ ଲେଖା ତାଙ୍କର ଯେଉଁ ଗୀତ ଗୋବିନ୍ଦ ରହିଛି ସେଠାରୁ ତାର ପରିଚୟ ମିଳେ। ତେଣୁ ଏହା ହେଉଛି ଏକ ପ୍ରସିଦ୍ଧ ମଠ, ଏହା ଆମ ସଂସ୍କୃତିର ମଠ, ଜଗନ୍ନାଥ ସଂସ୍କୃତିର ଏକ ଅନ୍ୟତମ ଏବଂ ବିରଳ ମଠ। ଧନ୍ୟବାଦ, ଜୟ ଜଗନ୍ନାଥ।